ନିଖୋଜ ନାବାଳକକୁ ଉଦ୍ଧାର କଲା ଯାଜପୁର ଡ୍ରାଇଭର ମହାସଂଘ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତ ମୁକୁନା ଗ୍ରାମର ଗୋଟିଏ ନାବାଳକ ପିଲା ନିଖୋଜ ହୋଇଥିବା ବେଳେ ଆଜି ଯାଜପୁର ଜିଲ୍ଲା କୁରେଇ ଡ୍ରାଇଭର ମହାସଂଘ ତରଫରୁ ଉଦ୍ଧାର କରାଯାଇଛି। କୁରେଇ ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରଥମେ ଉଦ୍ଧାର କରାଯାଇ ପିଲାଟିକୁ କୁରେଇ ଥାନାକୁ ହସ୍ତାନ୍ତରିତ କରାଯାଇଥିଲା ଏବଂ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରୁ ସେ ପିଲାର ଘର ଲୋକେ କୁରେଇ ଥାନାକୁ ଆସିଥିଲେ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଆଜି ପିଲାଟିକୁ ଘରକୁ ଫେରାଇ ଆଣିଥିବା ବେଳେ ପରିବାର ଲୋକେ ପିଲାକୁ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ତତ୍ ସହିତ କୁରେଇ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଜଣାଇଛନ୍ତି। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମସ୍ତ ଭାଇମାନଙ୍କୁ ଟିକେ ଭିଡ଼ିଓଟି ଦେଖିବେ, ଦେଖିକି ନିଶ୍ଚୟ କ'ଣ କରାଯିବ ମତାମତ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଭାବରେ ତାଙ୍କ ଦାଦାଙ୍କୁ ବି ଅନୁରୋଧ କରାଯାଉଛି, କିଛି ବାର୍ତ୍ତା ରଖିବେ।
ମୁଁ ଏତିକି କହିବି ଯେ ଆପଣଙ୍କର ଡ୍ରାଇଭର ମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମ ପୁତ୍ରକୁ ଆମେ ପାଇ ବହୁତ ଧନ୍ୟବାଦ ମନେ କରୁଛୁ। ଆଉ ଏମିତି ଆପଣଙ୍କର କର୍ତ୍ତବ୍ୟନିଷ୍ଠ ଥାଆନ୍ତୁ, ଓଡ଼ିଶାରେ ସାରା ଭାରତରେ ବି ଜାଣନ୍ତୁ। ତେଣୁ ମୁଁ ନିଜ ପୁତ୍ରକୁ ମୁଁ ପାଇକି ବହୁତ ଧନ୍ୟବାଦ ମନେ କରୁଛି ନିଜକୁ।
ଯାହା ହଉ, ଧନ୍ୟବାଦ। ସମସ୍ତ ଭାଇମାନେ ଆଜି ଉପସ୍ଥିତ ଆସିକି ରହିଥିଲେ। ଏ ପିଲାଟି ତ ନିହାତି ଭାବେ ଦେଖିପାରୁଥିବେ। ଆଉ ତାଙ୍କର ନଠୁଆ ବି ତାଙ୍କର ଭିଣେଇ ବି ଅଛନ୍ତି ଆମ ପାଖରେ। ତାଙ୍କୁ ଜଗନ୍ନାଥ। କୁରେଇ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଯାଜପୁର ଜିଲ୍ଲାର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ରାଜା, କୁରେଇ ଡ୍ରାଇଭର ମହାସଂଘର ସହ ସମ୍ପାଦକ ରୂପେ କାର୍ଯ୍ୟରତ। ଭାଇମାନେ ନିହାତି ଭାବରେ ଦେଖିପାରୁଥିବେ, ଆମେ ସମସ୍ତେ ଥାନା ପାଖରେ ଅଛୁ। ଏଠି ଉପସ୍ଥିତ ଅଛନ୍ତି କୁରେଇ ଡ୍ରାଇଭର ମହାସଂଘର ଉପଦେଷ୍ଟା ରୂପେ କାର୍ଯ୍ୟ କରୁଥିବା ଅଜୟ ଭାଇ, ଆମର